Opera, Eastern Opera, Eastern Opera, Eastern.
ଧେତ୍, କିଛି ହେଲାନି। ଏ 60 ବୟସିଆ ବୁଢ଼ାକୁ ବାହା ହେଇ ମୋ ଲାଇଫଟା ପୁରା ବର୍ବାଦ ହେଇଗଲା। ଖାଲି ନାଁକୁ କଣ ନା ହଜବେଣ୍ଡ ୱାଇଫ, ତା ନ ହେଇଥିଲେ ଆଜି ସାବିତ୍ରୀ ଅମାବାସ୍ୟାରେ ସକାଳଠାରୁ ପୂଜା କରିବା ପାଇଁ ମୁଁ ଅପେକ୍ଷା କରିଛି, ଇଏ ବୁଢ଼ାର ଦେଖା ନାହିଁ। ନା ଏଇଟା ପାଖରେ ଅଛି ମନ, ନା ଅଛି ଯୋଉ ମନ।
କରିସ୍ମା! କୁଆଡ଼େ ଗଲ କରିସ୍ମା?
କୁଆଡ଼େ ଗଲି? ଚଷମା ପିନ୍ଧିଲା ପରେ ବି ତମକୁ ଦେଖାଯାଉନି। ମୁଁ ପୁରା ଏଠି ଛିଡ଼ା ହେଇଛି, ଏଇଠି ଅନେଇଲ, ତମ ଦେଇ ନା କିଛି ହେଲାନି।
ହଁ, ଛିଡ଼ା। ହଁ, ହେଇ ସବୁ ହବ, ଶୁଣ, ସବୁ ହବ।
କଣ ହବ?
ଆମେ ଆଗେ ବଞ୍ଚିବା କେମିତି ସେ କଥା ଚିନ୍ତା କର।
ଏ ମା, ଆଜି ମରିଯିବା।
ହଁ, ଆଚ୍ଛା, ଆଜି କ'ଣ ମରିଯିବା? ସେ ବ୍ୟାଙ୍କ ବାଲା ପରା ଆମ ଘର କୋରଖ କରିବା ପାଇଁ ଆସୁଛି।
କଣ ହେଲା?
ହଁ ବା,
ବ୍ୟାଙ୍କ ବାଲା ଆମ ଘର କୋରଖ କରିବ?
ହଁ ହଁ,
ଏଇ ଘରେ ତ ଟଙ୍କା ଅଛି, ତାଙ୍କୁ ଦେଇଦଉନ।
ବ୍ୟାଙ୍କରୁ କମରେ ସୁଧରେ ଟଙ୍କା ଆଣିକିରି ମୁଁ ଲୋକମାନଙ୍କୁ ବେଶୀ ସୁଧରେ ଦେଉଛି। ଟଙ୍କା ଦେଇଦେଲେ ମୋ ବେପାର ଚାଲିବ କେମିତି?
ହଁ, ବେଶୀ ସୁଧରେ ଦଉଥାଅ। ବ୍ୟାଙ୍କ ବାଲା ଘରୁ କୋରଖ କରିବାକୁ ଆସିଲେ ସେତେବେଳେ କଣ କରିବ ସେ କଥା ମତେ ଆଗ କହିଲ।
ହଁ ହଁ, ତମେ ଟିକେ ମୋତେ କୋଅପରେଟ୍ କଲେ ହନ୍ତା। ଆଉ ସେ କଥା କ'ଣ କି, ସେ ଯେଉଁ ବ୍ୟାଙ୍କ ବାଲା ଆମ ଘର କୋରଖ କରିବା ପାଇଁ ଆସୁଛି, ତାର ଟିକେ ନାଳୁଆ ଦୋଷ ଅଛି।
କଣ କରିବି? କି ପ୍ଲେଟ? ହଁ,
ଝିଅ ପିଲାଙ୍କୁ ଦେଖିଲେ ସେ ଟିକେ ଇମୋସନ୍ ହେଇଯାଏ। କ'ଣ ତମେ ଟିକେ ଯଦି 2-3 ଘଣ୍ଟା ଲୁଗାପଟା ଖସେଇକି କୋଅପରେଟ୍ କରନ୍ତ, ତାହେଲେ ପୁରା ଦେଶ ଉଦ୍ଧାର ହେଇଯାନ୍ତା।
ଧତ୍, ତମର କିଛି ହେଲାନି। ଏ ଉଠ ବା। ଏ ଆଜି ସାବିତ୍ରୀ ଅମାବାସ୍ୟାରେ ମୁଁ ସେ ବାହାର ଲୋକ ଆଗରେ ଲୁଗା ଖୋଲିବି, ଏଇଠି ମୋ ଇଜ୍ଜତ ରହିବଟି?
ହଁ ହୟ, ଏଇ ଗୁଣ ଯୋଗୁରୁ ପା ଦେଶ ଆଗେଇ ପାରୁନି। କାହିଁକି ଦେଶ ଆଗେଇ ପାରୁନି?
କିନ୍ତୁ ଲୁଗା ଖୋଲିବା କଥା କହୁଛ,
ମୁଁ ତମକୁ ଲୁଗା ଖୋଲିବା କଥା କହିଲିଣି।
ଆଉ କଣ କହୁଛ?
ଏସବୁ ଡ୍ରେସ୍ ବଦାଳି ତମେ ଝୁଅ ଡ୍ରେସ୍ ପିନ୍ଧିବ।
ହଁ, ଏ ମା, ଏଇ ତମେ ପୁରା ମୋ ସ୍ୱାମୀ, ମୁଁ ତମ ଝିଅ କେମିତି ହେବି ଯେ?
ମୋ ଝିଅ କାହିଁ ହବ ତମେ? ତମେ ଏ ଡ୍ରେସ୍ ଖୋଲି ତମେ ଲାଙ୍ଗା କିମ୍ବା ଚୁଡ଼ିଦାର ପଞ୍ଜାବୀ ପିନ୍ଧିବ, ଦେଖିବ ଦେଶ କେମିତି ଆଗେଇବ।
ଆଉ ସେ କଥା କହୁନ, ସେଇଆ କହୁନ।
ଅଭିଭକ୍ତ ବାବୁ,
ଏଇ ଆସିଗଲା ସେ ଶଳା ନାଳୁଆ। ଶୁଣ, ତମେ ଗୋଟେ କାମ କରିବ,
ଅଭିଭକ୍ତ ବାବୁ,
କଣ?
ଘରେ କ୍ଷୀର ଅଛି?
ହଁ ଅଛି।
ଅଛି ତ?
ନାଇଁ, ଗାଈରୁ ସାଙ୍ଗେ ସାଙ୍ଗେ ଦୁହିଁ ଆଣିବି, ଜମାରେ ପାଣି ଦେବିନି।
ହଁ, ଠିକ ଅଛି। ଅଠାଳିଆ ଚା, ପାଣି ଜମା ଦେବନି, ଅଠାଳିଆ ଚା ନେଇ ଆସିବ। ମୁଁ ତା ସାଙ୍ଗରେ ଟାଇମ୍ ପାସ୍ କରୁଛି, ତମେ ଯାଅ। ତମେ ସାର୍ ଆ ନାଳୁଆ, ଆ।
ହଉ ଶୀଘ୍ର।
ତୁ କ'ଣ ମୋ ଘର କୋରଖ କରିବୁ? ମୁଁ ଶଳା ତତେ କୋରଖ ନ କରିଛି, ମତେ ତୁ ଚିହ୍ନିବୁ? ଆ।
ଅଭିଭକ୍ତ ବାବୁ,
କେ ଭିତରକୁ ଆସ।
ଆପଣ ଅଭିଭକ୍ତ ବାବୁ ତ?
ହଁ, ତମେ କିଏ?
ମୁଁ ରସିକ ମହାନ୍ତି, ବ୍ୟାଙ୍କରୁ ଆସିଛି।
ଏ ସାର୍ ବସନ୍ତୁ, ସାର୍ ସାର୍ ବସନ୍ତୁ। ଦୀପ ନାଇଁ।
ଅಯ್ୟୋ, ତୁମକୁ ଗୋଟେ ଦେଖିଲା ଭଳିଆ ଲାଗୁଛି।
ଏ କରିସ୍ମା, ସାର୍ କେତେବେଳୁ ଆସିଲାଣି? ଅଠାଳିଆ ଚା ଟିକେ ଆଣ, ଶୀଘ୍ର ଆଣ।
କରିସ୍ମା, ସେ କ'ଣ ଆପଣଙ୍କ ସ୍ତ୍ରୀ?
ନା, ସେ ମୋ ଶାଳୀ
ଆଉ ଆପଣଙ୍କ ସ୍ତ୍ରୀ ନା?
କାଜଲ।
ବାহ, ପୁରା ବଲିଉଡଟା ଘରେ। ଆଉ ସ୍ତ୍ରୀ ନା କାଜଲ, ଶାଳୀ ନା କରିସ୍ମା। ହେଲେ ତମେ କୋଉଠି ଦେଖିଲା ଭଳିଆ ମନେ ହଉଛି। କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି? ଓ ୟେସ୍ ୟେସ୍, ତମେ କିରଣ ଘରେ ଦେଖିଛି। ଅಯ್ୟୋ, ତମେ କିଭଳିଆ ଲୋକ? ବ୍ୟାଙ୍କ ଲୋନ୍ ସୁଝୁନ, ଲୋକମାନେ ସୁଧକୁ ଟଙ୍କା ଦଉଛ, କେମିତି ହବ ଦେଶର ପ୍ରଗତି? କେମିତି ହବ ରାଷ୍ଟ୍ର ନିର୍ମାଣ?
ସେ କଥା କ'ଣ କି ଆଜ୍ଞା, ମୋ ବ୍ୟାଙ୍କ ଲୋନ୍ ସୁଝି ସାରନ୍ତାଣି, ମୋତେ ସବୁ ଅସୁବିଧାରେ ପକେଇ ଦେଇଛି ସେ ଶାଳୀ।
କିଏ ଶାଳୀ କ'ଣ କଲା?
ସେ ଶାଳୀର ଆଜ୍ଞା ବାହାଘର ହେଇନି ତ, ସେଥିପାଇଁ ଆଜ୍ଞା ମୁଁ ଟିକେ ସୁଝି ପାରୁନି।
ଆଚ୍ଛା ଆଚ୍ଛା।
ସାର୍ ଆସିଗଲା ଅଠାଳିଆ ଚା। ସାର୍
ସାର୍ ଚା।
ନା ନା, ମୁଁ ଚା ପିଏନି।
ମନା କାହିଁ କରୁଛନ୍ତି ସାର୍? ମୋ ମନ ଦୁଃଖ ହବ।
ନା, ମୁଁ ଚା ନା, ମୁଁ ପିଏନି।
ମୋ କଥା ଶୁଣନ୍ତୁ, ଆମ ବାରିରେ ନା ବଡ ଜର୍ସି ଗାଈଟେ ବନ୍ଧା ହେଇଛି, ସାଙ୍ଗେ ସାଙ୍ଗେ ଦୁଇକି ଆପଣଙ୍କ ପାଇଁ, ଖାସ୍ ଆପଣଙ୍କ ପାଇଁ ଅଠାଳିଆ ଚା ତିଆରି କରୁଛି ସାର୍।
ଗାଈ ବାଛୁରୀ ଉଭୟ ଆଣିଥିଲେ ଆଜ୍ଞା।
ମଣିଷ ଦୁହିଁକି ଚାହା କରିକି ଦେଲେ ତମକୁ ପିଇବିନି ଆଉ କ'ଣ?
ନାଇଁ ସାର୍, ଟିକେ ପିଇ ଦିଅନ୍ତୁ, ଭଲ ଚା।
ନା ନାଇଁ, ମୁଁ ମନା କଲି, ଚାହା ପିଏନି।
ପ୍ଲିଜ ସାର୍, ପ୍ଲିଜ ପିଇ ଦିଅନ୍ତୁ।
ସାର୍ ଟିକେ ପିଇ ଦିଅନ୍ତୁ ପ୍ଲିଜ୍।
ରସିକ ଭାଇ।
କରିସ୍ମା,
ହଁ।
କରିସ୍ମା, ଇଏ କ'ଣ ହଉଛି? କରିସ୍ମା, ମୋ ଘରେ କ'ଣ ଫିଲ୍ମ ସୁଟିଂ କରିବ ନା କ'ଣ?
ଫିଲ୍ମ ସୁଟିଂ ନୁହେଁ ଆଜ୍ଞା, ଛଳନାହୀନ ହୃଦୟରେ ଦୀର୍ଘ 10 ବର୍ଷ ପରେ ପ୍ରେମିକ ପ୍ରେମିକା ପରସ୍ପରକୁ ଭେଟିଛନ୍ତି।
ତାଙ୍କ ରାଷ୍ଟ୍ର ନିର୍ମାଣରେ ତମେ ବ୍ରେକ୍ ଦିଅ ନା।
ହଁ, ବିରହ ପରେ ମିଳନର ପର୍ବ।
ଶଳା ବିରହ ମିଳନ ପ୍ରେମିକା ପ୍ରେମିକ, ମୁଁ ତ କିଛି ବୁଝିପାରୁନାହିଁ।
କ'ଣ ବୁଝିପାରୁନାହାନ୍ତି ଆଜ୍ଞା? ଇଏ ମୋର ଫାଷ୍ଟ ଲଭ୍। ନବମ ଶ୍ରେଣୀରେ ପଢିଲା ବେଳେ ଆମ ଦି ଜଣଙ୍କର ଭାରି ରୋମାନ୍ସ ଚାଲିଥିଲା।
ଶଳା କ'ଣ ମୁଁ କଲି ରେ, ବାଘ ମୁହଁରେ ଛେଳିକି ଆଣିକିରି ଦେଲି ରେ।
ବୁଝିଲେ ଆଜ୍ଞା, ମୁଁ ଲଭ୍ ଫଭ୍ ବିଶେଷ କିଛି କରେନି।
ଆଉ
ଛଳନା ହୀନ ହୃଦୟରେ ଥରେ ଯାହାକୁ ଲଭ୍ କରେ, ରାଷ୍ଟ୍ର ନିର୍ମାଣ ନ କଲା ଯାକେ ମୁଁ ତାକୁ ଛାଡ଼ି।
ହଁ
ରାଷ୍ଟ୍ର ନିର୍ମାଣ।
ପଚାରନ୍ତୁ ଆଜ୍ଞା, କ୍ଲାସ ରୁମରେ କେହି ନଥିଲା ବେଳେ ଆମେ ଦି ଜଣ ଯାକ ମିଶି ଡେସ୍କ ତଳେ କେତେ ଥର ରାଷ୍ଟ୍ର ନିର୍ମାଣ କରିଛୁ।
ହଁ ହଁ।
ଏଇ କରିସ୍ମା,
ଏଇ ସେ ପଛ କଥା କାହିଁକି ମନେ ପକେଇଲ?
ମୁଁ ଆଉ ରହିପାରୁନି।
ସେଇ ଫାଷ୍ଟ ଟଚରେ
ତ ଟଚ୍ କରୁଛ ନା ମାରୁଛ?
କି ରିମଝିମ ଅନୁଭୂତି! ବର୍ତ୍ତମାନ ମୋର ଇଚ୍ଛା ହଉଛି ପୁଣି ଥରେ ସେଇ ନବମ ଶ୍ରେଣୀରେ ମୁଁ ପାଠ ପଢ଼ନ୍ତି, ଖାସ୍ ତମେ ମୋ ପାଖରେ ବସିଥାନ୍ତ ଆଉ ମୁଁ ତମ କୋଳରେ ଶୋଇ।
କ'ଣ? ମୁଁ ରାଷ୍ଟ୍ର ନିର୍ମାଣ।
ଶଳା କୋଳରେ ମୁଣ୍ଡ ରଖି ଶୋଇବୁ, ଆଉ କୋଉଠି ମୁଣ୍ଡ ରଖି ଶୋଇବୁ?
କାହିଁ ଶୋଇବିନି? କଣ ହେଇ ଶୋଇବିନି?
କ'ଣ ହେଇଛି? ତମେ ପାଠ ପଢ଼ା ଛାଡ଼ି ଦେଇ ଚାଲି ଆସିଲ କାହିଁକି?
ପାଠ ପଢା କୁହନ୍ତୁନି, କୁହନ୍ତୁନି ସେସବୁ।
ହଁ, କାହିଁ, କ'ଣ ହେଇଛି?
ସେସବୁ ମୋର ବ୍ୟାଡ୍ ଲକ୍।
ହେଁ, ମୁଁ ଜାଣେ ତମ ବାପା ଟ୍ରକ୍ ଚାପାରେ ଚାଲିଗଲେ, ସେଇଥିପାଇଁ ତ ସେ ତମ ଭେଣେଇ ଘରେ ରହୁଛ ନା?
ମୋ ବାପା ପରା। ଭିଣେଇ?
ହଁ, କିନ୍ତୁ ପାଠ ପଢ଼ା ଛାଡ଼ିଦେବାଟା ଠିକ୍ ହେଲାନି।
ହଁ ହଁ
ତା ବାପା ମରିଗଲା, ମୁଁ ଯେତିକି ପାଠ ପଢ଼ିବା କଥା ପଢ଼ିଲି ନା, ତମେ ଏମିତି କହିଲ କେମିତି?
କରିସ୍ମା, ଯାହା କହ, ତମ ଭେଣେଇ ବହୁତ ବଢ଼ିଆ ଲୋକ, ନମ୍ବର ୱାନ୍ ଲୋକ।
ହଁ ହଁ।
ଭିଣେଇ ବହୁତ ବଢ଼ିଆ ଲୋକ, ଜାଣିଲ ତ?
ହଁ,
ଆସ।
ଧକ୍କା ମାରିକି ତଡ଼ି ଦେଉଛ, ମୁଁ ଯିବି ହାରି ଯେ। ତମେ ଗୋଟେ କାମ କର, ମୋତେ ବ୍ୟାଙ୍କ ଟଙ୍କାଟା ଦେଇଦିଅ, ମୁଁ ପଳେଇବି।
ନାଇଁ ସାର୍, ସେ କଥା କ'ଣ କି ଆଜ୍ଞା, ମୋ ଶାଳୀର ବାହାଘର ହେଇନି, ସେଥିପାଇଁ ଆଜ୍ଞା ଟିକେ।
ମୁଁ ତମକୁ କଥା ଦେଉଛି, ତମ ଶାଳୀର ବିନା ଡିମାଣ୍ଡରେ ବାହାଘର ହେଇଯିବ, କିନ୍ତୁ ଟଙ୍କାଟା ଦେଇଦିଅ।
ନା ଆଜ୍ଞା, ବାହାଘର ଝଗଡ଼ା ହେଇଗଲେ ବରପକ୍ଷ ଟଙ୍କା ମାଗିଲେ ମୁଁ ସେତେବେଳେ ଆଜ୍ଞା କୋଉଠୁ ଆଣିଦେବି ଆଜ୍ଞା?
ଦେଖ, ମୋ ଘରେ କେହି ନାହାନ୍ତି, ମୁଁ ଯାହା କହିବି ସେଇଟା ହେଉଛି ଫାଇନାଲ।
ମାନେ ବୁଝିପାରୁନି ଆଜ୍ଞା।
ବୁଝିପାରିଲନି?
ନାଇଁ,
ମୁଁ ସୁସ୍ଥ ମାନସିକ ଭାବରେ ଚିନ୍ତା କରି କହୁଛି, ତମ ଶାଳୀକି ମୁଁ ବାହାହେବି।
କଣ ହେଲା? ତମେ ମତେ ବାହାହବ?
ହଁ, ଏଇଠି ବା ଠିଆ
ଏ କୁଆଡେ ଗଲ?
ମୁଁ ଏଇଠି ଛିଡ଼ା ହେଇଛି।
ହେଇଛି, କ'ଣ ଖସି ପଡ଼ିଲା ନା କ'ଣ ଏକାଥରେ?
ଏଇ ବା, ସେମିତି କଣ କହୁଛନ୍ତି? ଇଆଡ଼େ ଆଇବା। ଏଇ, ସେମିତି କଣ କହୁଛନ୍ତି?
ୟା ମୁଣ୍ଡ କାମ କରୁନି।
କ'ଣ କହିଲ? କ'ଣ କହୁଛନ୍ତି?
କିଛି ନାହିଁ ବା, ଭଲ ହବ, ବାହାଘର ହେଲେ ଭଲ ହବ। ତମ ଭେଣେଇଙ୍କର ଟଙ୍କା ସୁଝିଯିବ, ମୋ ଚାକିରିଟା ବଞ୍ଚିଯିବ, ତମକୁ ଗୋଟେ ଭଲ ବର ବି ମିଳିଯିବ।
ଶଳା ଟଙ୍କା ନେଇକିରି କରିସ୍ମାକୁ ନେବାକୁ ବାହାରିଲାଣି। ଶଳା କଥା କ'ଣ ତମେ ଜାଣ?
କ'ଣ ଭାବୁଛ ଅଭିବ୍ୟକ୍ତ ଭାଇ?
ଏ ଭାଇ,
ନା, କଥା କ'ଣ କି, ଆଗକୁ ସଡୁ ହବ ତ, ସେଇଥିପାଇଁ ସମ୍ପର୍କଟା ଯୋଡ଼ିଛି।
ନା ତମେ ସିନା ବାହା ହେବା ପାଇଁ ରାଜି ହେଇଗଲେ, ହେଲେ ମୋ ଶାଳୀ ରାଜି ହେଲେ ତ ତା ମତ ନେବାକୁ ପଡ଼ିବ ନା।
ତା ମତେ କ'ଣ ନେବେ? ସେ ନବମ ଶ୍ରେଣୀ ମତେ ଭଲ ପାଇଛି।
ଏ ମା,
ନା ଆଜ୍ଞା, ସେତେବେଳେ ଆଜ୍ଞା ବାଳୁତ ଥିଲା, ବର୍ତ୍ତମାନ ସେ ପାକଳ ହେଇଗଲାଣି। ଦେଶ କେମିତି ଆଗେଇବ ସେ କଥା ସିଏ କହିବ ଆଜ୍ଞା।
ଏ ଭିଣେଇ ଭାଇ, ମୋ ମତ କଣ ହବ ଯେ?
ତମ ମତ କ'ଣ କି, ବାହାଘରଟା ତ ମତ ଉପରେ ନିର୍ଭର କରୁଛି।
ହଁ, ବାହା ହବ ତମେ ମତେ?
ହଁ, ଆଉ କିଏ? ଆଉ କାହାକୁ?
ଏଇ, ମତେ କି ଦେଖାଯାଉନି?
ଆଉ ଆରେ ଏ ଶଳା ବାହାଘର କଥା ଶୁଣୁ ଶୁଣୁ ଅନ୍ଧୁଣି ହେଇଗଲା ନା କ'ଣ?
ଆରେ ତମେ କଥା ନ କରି କ'ଣ କହୁଛ?
ତାଙ୍କ କଥା ନୁହଁ, ତାଙ୍କ କଥା ଶୁଣି ମତେ କାନ୍ଦ ଲାଗିଲାଣି। ସେ ଏମିତି କଣ କହୁଛନ୍ତି?
ଶଳା ସେ ଠିକ କଥା କହୁଛନ୍ତି।
ଏ
ତମେ ହଁ କହିଲେ କ'ଣ ହଁ, ନା କହିଲେ ନା।
ମୁଁ ହଁ କହିଲେ ହଁ, ନା କହିଲେ ନା।
ହଁ,
ତାହେଲେ ୟାକୁ ବାହା ହେବା ପାଇଁ ମୁଁ ପୁରା ରାଜି।
ମୁଁ ଆଉ ସମ୍ଭାଳି ପାରୁନି ରେ ତୋ ଷ୍ଟାଇଲ ଦେଖିକି। ଯା ଶଳା, କଇଁଚ ସାଙ୍ଗରେ ମୋ ଗାମୁଛା ଗଲା।
କ'ଣ ହେଇଛି
ଗଲା।
ସଡୁ ଭାଇ, ତମେ କାନ୍ଦିଲଣି କ'ଣ? ତୋ ଶାଳୀର ବାହାଘର ଫାଇନାଲ ହେଲା, ତମେ ହସି ହସି ରାଷ୍ଟ୍ର ନିର୍ମାଣ କରିବା କଥା।
ହଁ,
ଶଳା ଏ ଦୁଃଖ ଭିତରେ ମୁଁ ଆଉ କି ହସ ହସି।
ଏ ଦୁଃଖ ଭିତରେ ବି ଟିକେ ହସି ଦିଅ।
ଟିକେ
ମେରା ଜୀବନ କୋରା କାଗଜ କୋରା ହିଲେ।
ଭିଣେଇ ଭାଇ ଗଲେ,
ଗଲେ ନୁହେଁ, ମଲେ ନୁହେଁ, ସେ ଏଇଠି ବସିଲେ।
ଆଉ ତମେ ତାହେଲେ ଭିତରକୁ ଖସ।
ମୁଁ ଟିକେ ରାଷ୍ଟ୍ର ନିର୍ମାଣ କରେ।
ଆରେ ଆସ।
Eastern Opera, Eastern.